ମାଟ୍ରିକ ପରୀକ୍ଷାରେ ଆଜି ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଇଂରାଜୀ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତାର ପୁନରାବୃତ୍ତି ଯେପରି ନ ହେବ, ତାର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯିବ ବୋଲି କହିଥିଲା ବୋର୍ଡ। ତେବେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଜାହାନା ଆରା ବେଗମ। ବୋର୍ଡର ପ୍ରଶ୍ନପତ୍ର ଏବଂ ଭାଇରାଲ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବେ ଅଲଗା, ତେଣୁ କୌଣସି ପ୍ରକାରରେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ବୋଲି ସଭାପତି କହିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ହେଉଥିବା ପ୍ରଶ୍ନପତ୍ର ସହ ମୂଳ ପ୍ରଶ୍ନପତ୍ର ମେଳ ଖାଉନାହିଁ। କିଛି ଲୋକ ଜାଣିଶୁଣି ଏପରି ବଦମାସି କରିଥିବା ସେ କହିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକ ବିଚଳିତ ନ ହୋଇ ପରୀକ୍ଷା ଉପରେ ଧ୍ୟାନ ଦେବାକୁ ବୋର୍ଡ ସଭାପତି ପରାମର୍ଶ ଦେଇଛନ୍ତି।
ପାଖେ ଯାହା ଖବର ରହିଛି, ପରୀକ୍ଷା ବହୁତ ଶୃଙ୍ଖଳିତ ଭାବରେ ହେଇଛି, ସରିଛି ଏବଂ ବର୍ତ୍ତମାନ ଆପଣମାନଙ୍କଠୁ ଶୁଣୁଛୁ ଯେ ଭାଇରାଲ ହେଇଛି ଇଂଲିଶ ପ୍ରଶ୍ନପତ୍ର ବି। ସେ ଡେର ଯେଉଁ ପ୍ରଶ୍ନପତ୍ର କୌଣସି ଗୋଟିଏ ଟିଭିରେ ଦେଖାଉଛି ଚ୍ୟାନେଲରେ, ତା ସହିତ ଆମର ମିଶାଇଲା ପରେ ଆମେ ଜାଣିଲୁ ଯେ ତାର ସହିତ କୌଣସି ପ୍ରକାରର ତାଳମେଳ ନାହିଁ ବା ସେମାନେ ମିଶୁନାହାନ୍ତି। ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ, ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଭୟଭୀତ ନ ହୋଇ ପାଠରେ ଫୋକସ୍ କରନ୍ତୁ ଏବଂ ପରୀକ୍ଷାରେ ମନ ଦେଇକି ପାଠ ପଢ଼ିକି ପରୀକ୍ଷା ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନ କରିଛି, ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ପରୀକ୍ଷା କରାଉଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଅଫିସିଆଲି ଯେତେବେଳେ ଆମେ କହୁଛୁ ଯେ ସେଇ ପ୍ରଶ୍ନପତ୍ର ମିଶୁନାହିଁ, ତାପରେ ଆମର ଆଉ କିଛି କହିବାର ନାହିଁ।
ତେବେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏତେ ସିକ୍ୟୁରିଟି ଭିତରେ ବି ଯେଉଁ ଭାଇରାଲ ହେଉଛି, ଏଇଟା ଗୋଟେ ବଡ଼ ଖରାପ କଥା। ଆମ ଉପରେ ଟେନସନ୍ ଆସିଯାଉଛି। ଆମେ ଏତେ ପାଠ ପଢ଼ିବା, ପରୀକ୍ଷାଟା ଭଲ କରିଛୁ, ପୁଣି ଆଉ ଥରେ ପରୀକ୍ଷା ଦେଲା ବେଳକୁ କୋଶ୍ଚିନ୍ କ'ଣ ପଡ଼ିବ, ଭଲ କି ମନ୍ଦ, କେମିତି ପରୀକ୍ଷାଟା ପୁଣି କେମିତି ହେବ, ଭାରି ଟେନସନ୍ ଆସିଯାଉଛି ଆମ ଲାଇଫ୍ ଉପରେ।
ହଁ, ଇଂଲିଶ ପେପର ବି ଭାଇରାଲ ହେଇଛି, ସେଇଥିପାଇଁ ଟେନସନ୍ ଲାଗୁଛି। ବଟ୍ ମୋତେ ଲାଗୁଛି ଆଉ ସେକେଣ୍ଡ ଟାଇମ୍ ବୋଧେ ଏମିତି ହେବନି, କାହିଁକି ନା ଏବେ ଯେତିକି ଷ୍ଟ୍ରିକ୍ଟ କଲେଣି, ଦୁଇଥର ତ ଭାଇରାଲ ହେଇସାରିଲାଣି ଅଲରେଡ଼ି। ମୋତେ ଲାଗୁଛି ଆଉ ସେକେଣ୍ଡ ଟାଇମ୍ ହେବନି ବୋଧେ।
ନା, ଆମକୁ ଲାଗୁନଥିଲା। ଏତେ ସବୁ ବୋର୍ଡ଼, ସେ ସବୁ ଶିକ୍ଷାମନ୍ତ୍ରୀ ସବୁ ଏତେ ସବୁ କହିଛନ୍ତି ଯେ ଆଉ କିଛି ସେମିତି ହେବନି, କିନ୍ତୁ ହେଲେ ବି ଶୁଣାଯାଉଛି ଯେ ପୁଣି ଲିକ୍ ହେଇଛି ବୋଲି। ତ ଏଇଟା କଷ୍ଟ ଲାଗୁଛି ଆମକୁ। ଆମେ ଏତେ ପରିଶ୍ରମ କରୁଛୁ, କିନ୍ତୁ ଯେଉଁ ପିଲାମାନେ ପରିଶ୍ରମ କରୁନାହାନ୍ତି, କିନ୍ତୁ ସେମାନେ ବି କୋଶ୍ଚିନ୍ ଜାଣିପାରୁଛନ୍ତି। ଆମ ପରିଶ୍ରମ ଫଳ ଆମକୁ ମିଳୁନି। ଅଲଗା ପିଲାମାନେ, ଆମେ ଯେତିକି ମାର୍କ ରଖୁଛୁ, ଅଲଗା ପିଲାମାନେ ସେତିକି ମାର୍କ ରଖୁଛନ୍ତି। ସେଇଟା ଟିକେ କଷ୍ଟ ଲାଗୁଛି ଆଉ।
ପ୍ରସ୍ତୁତି ବହୁତ ଭଲ ଥିଲା। ପରୀକ୍ଷା ବହୁତ ସହଜ ପଡ଼ିଥିଲା, ଏସେ ବି ବହୁତ ସହଜ ପଡ଼ିଥିଲା। ଅବଜେକ୍ଟିଭ ଉପରେ କହିବାକୁ ଗଲେ ଅବଜେକ୍ଟିଭ ବି ବହୁତ ସହଜ ପଡ଼ିଥିଲା। ହେଉଛି ଯେ ଭାଇରାଲ ହେଇଛି, ସବଜେକ୍ଟିଭ ଭାଇରାଲ ହେଇଛି, ଅବଜେକ୍ଟିଭ କଥା ଜାଣିନୁ, କ'ଣ ହେବ ଆଗକୁ ଦେଖ।
ଆଚ୍ଛା, କ'ଣ କହିବେ, ଯୋଉ ଭାଇରାଲ ଯେଉଁମାନେ କରୁଛନ୍ତି, ଠିକ୍ କରୁଛନ୍ତି ଆପଣ ଭାବୁଛନ୍ତି?
ନା, ଏହା ଠିକ୍ ହେଇନି। ଆଗାମୀ ଅବସ୍ଥାରେ କ'ଣ ଏହା ନିଆଯିବ ପଦକ୍ଷେପ, ତାହା ଆମେ ଦେଖିବାକୁ।
ଆମେ ଯେଉଁମାନେ ବହୁତ ପରିଶ୍ରମ କରିକି ପଢ଼ୁଛୁ, ତ ଯେତେବେଳେ ଭାଇରାଲ ହେଉଛି ତ ଆମକୁ ବି ଡର ମାଡ଼ୁଛି ପୁଣି ଥରେ ଏକ୍ଜାମ୍ ହେଇପାରେ ବୋଲି। ତ ଯେଉଁମାନେ ଏମିତି କରୁଛନ୍ତି ସେମାନେ ନ କରନ୍ତୁ ସେଇଟା।
ଯେଉଁମାନେ ବି କରୁଛନ୍ତି କରିବା କଥା ନୁହଁ, କାରଣ ଆମେ ଏତେ ପରିଶ୍ରମ କରି ପଢ଼ୁଛୁ ଯେହେତୁ। ସେ ପାଇଁ ଯେଉଁମାନେ ପରିଶ୍ରମ କରୁନାହାନ୍ତି, ବିନା ପରିଶ୍ରମରେ ଭଲ ମାର୍କ ସେମାନେ ରଖିଦେବେ, ଯେହେତୁ ଭାଇରାଲ ହେଉଛି, ତ ସେଇଟା କରିବା କଥା ନୁହଁ।
ଅଭିଭାବକମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ପରୀକ୍ଷା ପିଲାମାନଙ୍କୁ ତାଙ୍କ ସ୍ୱାଧୀନତାରେ ଛାଡ଼ନ୍ତୁ, ତାଙ୍କୁ ଠିକ୍ସେ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଆଦୌ
ଖୁଲମଖୁଲା କପି ଅଭିଯୋଗ। ସ୍କୁଲ ଭିତରେ ପଶି ପିଲାଙ୍କୁ ବେଧଡ଼କ କପି ଯୋଗାଉଛନ୍ତି ଅଭିଭାବକ ଓ ସମ୍ପର୍କୀୟ, ତାହା ପୁଣି ପୋଲିସ ଉପସ୍ଥିତିରେ। ଭୁବନ ବ୍ଲକ ପଲାସପିଠିଆ ଘୋଡ଼ାସ୍ଥିତ ପଞ୍ଚାୟତିରାଜ ହାଇସ୍କୁଲର ଭିଡିଓ ଭାଇରାଲ ହୋଇଛି। ମାଟ୍ରିକ ଇଂରାଜୀ ବିଷୟରେ ପରୀକ୍ଷା ଚାଲୁଥିବା ବେଳେ ଏପରି ଶହ ଶହ ଲୋକ ସ୍କୁଲ ଭିତରକୁ ପଶିଛନ୍ତି। ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ ହେବା ସତ୍ତ୍ୱେ ଲୋକେ କପି ଦେବାକୁ ସ୍କୁଲ ଭିତରେ ପଶିଥିଲେ। ଏହି ଘଟଣା ପରେ ଏବେ ଛାତ୍ରଛାତ୍ରୀ ଓ ପରୀକ୍ଷା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନା ଆରା ବେଗମ। ଏପରି ଖବର ଯେଉଁଠୁ ଆସିଛି ସେହି ଅଞ୍ଚଳରେ 144 ଧାରା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣାକୁ ମାନିବାକୁ ନାରାଜ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା।
ଭାଗ ନେବେ ବା ସେମାନେ ଯଦି ସେଥିରେ ରହିବେ, ତାହେଲେ ଆମେ ଏଠି ବୋର୍ଡ଼ରେ ଆମେ କିଛି କରିପାରିବୁ ନାହିଁ। କିନ୍ତୁ ସେଇଗୁଡ଼ାକ ଆମ ଦୃଷ୍ଟିକୁ ଆସିଛି ଏବଂ କଡ଼ାକଡ଼ି ଭାବରେ 144 ଧାରା ଜାରି କରିବା ପାଇଁ ସେଇ ସବୁ ସେଣ୍ଟରକୁ ନିର୍ଦ୍ଦେଶ ବର୍ତ୍ତମାନ ଆଜି ଯାଉଛି। ସେମାନଙ୍କୁ କୁହାଯାଇଛି ଯେ କଡ଼ାକଡ଼ି ଭାବରେ ସୁରକ୍ଷାକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଯେକୌଣସି ବିଶୃଙ୍ଖଳା ଯେଉଁ ଜାଗାରେ ବି ହେଇଛି, କପି ଯୋଗାଇବା ନେଇକି ହଉ ବା ବାହାର ଲୋକଙ୍କ ପ୍ରବେଶକୁ ନେଇକି ହଉ, ସେଇଗୁଡ଼ାକୁ ଆପଣମାନେ ହାଇପର ସେନ୍ସିଟିଭ୍ ସେଣ୍ଟର କହି 144 ଧାରା ଜାରି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଉ।
ମାନେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଚାରିପଟେ ସେଣ୍ଟର ଚାରିପଟେ ପୋଲିସ ମାନେ ମୁତୟନ ଅଛନ୍ତି।
ଏବଂ କୌଣସି ହାଲତରେ ଏମିତି କରାଯିବ ନାହିଁ ଏବଂ ଟିଚରମାନଙ୍କୁ ମଧ୍ୟ ବି ପ୍ରୋହିବିଟ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ଯେ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେଣ୍ଟର ପରିସର ଭିତରକୁ ନେବା ପାଇଁ ନ ନେବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ତେଣୁ କୌଣସି ହାଲତରେ ସେମାନେ ଏ କାମ କରୁ।